କରୋନା ମହାମାରୀ ପାଇଁ ଆଜି ଭୟଙ୍କର ପରିସ୍ଥିତି ଉପୁଜିଛି। ସେଥିରୁ ତ୍ରାହି ପାଇବା ପାଇଁ ସରକାର ତଥା ପ୍ରଶାସନ ଦିନକୁ ଦିନ ବିଭିନ୍ନ ପ୍ରକାରର ନିୟମମାନ ପ୍ରଣୟନ କରୁଛନ୍ତି। ସେହିପରି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ଲକ, ଗ୍ରାମ ପଞ୍ଚାୟତ ତଥା ପ୍ରତ୍ୟେକ ଗ୍ରାମମାନଙ୍କରେ ସାମାଜିକ ଦୂରତା, ଗାଡ଼ି ମଟର ଚଳାଚଳକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ଲକ୍ଷ୍ମୀପୁର ଓ କାକିରିଗୁମା ସ୍ଥାନୀୟ ପୋଲିସ ମାଇକ୍ ଆନାଉନ୍ସମେଣ୍ଟ କରି ଜନସାଧାରଣ ଓ ଦୋକାନୀମାନଙ୍କୁ ସୂଚାଇଛନ୍ତି କି ସାମାଜିକ ଦୂରତା ବଜାୟ ରଖିବା ଓ ଯାନବାହନ ଚଳାଚଳ ବନ୍ଦ କରିବା ପାଇଁ। ଏଥିରେ ଖିଲାପ କଲେ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୂଚନା ଦିଆଯାଇଛି। ପୋଲିସ ପ୍ରଶାସନ ବାରମ୍ବାର ଏହା ଉପରେ ତାଗିଦ କରୁଥିଲେ ମଧ୍ୟ ବେଳେବେଳେ ସ୍ଥାନୀୟ ଜନସାଧାରଣ ମାନୁନାହାନ୍ତି। ମାଛ, ପରିବା ଓ ବିଭିନ୍ନ ଦୋକାନମାନଙ୍କରେ ସାମାଜିକ ଦୂରତା ନ ମାନିବା ଦେଖାଯାଉଛି। ତ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ପୋଲିସ ନିଜ ପରିବାର ଓ ନିଜର ସୁରକ୍ଷା ଛାଡ଼ି ଜନସାଧାରଣଙ୍କ ନିୟୋଜିତ ରହୁଛି, ଦିନରାତି ଏକ କରି ଆମର ସେବାରେ ଲାଗିଛି। ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ସହଯୋଗ କରିବା ଉଚିତ। ଏହି ମହାମାରୀ ଦାଉରୁ ବର୍ତ୍ତିବାକୁ ହେଲେ ଆମେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପାଳନ କରିବା ଓ ପ୍ରଶାସନିକ ନିୟମ ମାନିବା। ପୋଲିସ ହିଁ ସଚେତନ କରିବ, ଏହା ଆମେ ଭାବିବା ଭୁଲ। ତେଣୁ ନିଜ ଘରେ ନିଜେ ରହି ଓ ସାମାଜିକ ଦୂରତା ପାଳନ, ନିଜ ଅଞ୍ଚଳ, ଜିଲ୍ଲା, ରାଜ୍ୟ, ଦେଶ ତଥା ବିଶ୍ୱକୁ କରୋନା ମହାମାରୀରୁ ମୁକ୍ତି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।